କାଣା ହୋଇଗଲା ସଜନୀକେ, କାଣା ହୋଇଗଲା?
ଆରେ ଆକାଶ ମଣ୍ଡଳେ ଚନ୍ଦ୍ରମା ଖେଳେ ପାତାଳରେ ଅଛି। ଏ ବାବୁ, ଆମର ଅମନା ପଡ଼ିଆ ଭାଇନା ଯେ ଗୋଟେ ବିଷୟ ଆରମ୍ଭ କରିଥିଲେ, ଯେ ଗୋଟେ ହରିଣର ବିଷୟ ଆରମ୍ଭ କରିଥିଲେ, ଗୋଟେ ତ ସବେ ଶୁଣିଛୁ। ମୁଇଁ ଯେତେବେଳେ ଚରିତ୍ରକେ ଆରମ୍ଭ କରିଥିଲି, ଟପିକ ଲାଗଲା କି ନାହିଁ? ମୁଇଁ ଭାବ ମାରୁଥିଲି ନା ତୁମେ ଭାବ ମାରୁଥିଲ? ଏଇଟା ତ ଗର୍ଭଶୟ ପ୍ରଥମ ମାସ ଜଳବିମ୍ବ ହେଲେ, ତୃତୀୟ ମାସ ମୁଦ୍ରା ରହିଲେ, ତୃତୀୟ ମାସ ଅରଣବର୍ଣ୍ଣ। ଏଇଟା 7 ନମ୍ବର ମାସ, 8 ନମ୍ବର ମାସ ଚିନ୍ତା କରି ତ ଯିବା କି ନାଇଁ? ଟପିକ ଯେନ୍ଟା ସେଟା ତ ମୁଁ କହିଥିଲି ହରିବଂଶ ପୁରାଣରେ ଲେଖା ଅଛି। ତୁମେ ଟପିକ ଧରିଥିଲ ଯେ ଗୋଟେ ହରିଣରଟା ଯେ ସେ ଗର୍ଭପାତ ହେଇଥିଲା, ସେ ଅଭିଶାପ ଦେଇଥିଲେ ଯେ ଦେବକୀ ଏବଂ ବସୁଦେବ ଜଳିବନ୍ଧିତ କରିଥିଲେ। ତୁମେ ଟପିକ ଝାପେ ଗଲା, ତୁମେ ଲୋକ ଢାପା ମାରୁଛ। ଆମେ କୀର୍ତ୍ତନିଆ ମାନେ ଯାହା ଯେନ୍ଟା କିନା ମାନେ ହେନ୍ତା କରିବା। ଏ ତୁମେ ଆମେ ନିଜ ଭାବୁଛ, ଲେକିନ ସବେ ଶୁଣବାର ଲୋକ ଅଛ। ଟପିକ ହିଁ ଇନକା ଲୋକ ନାଇଁ, ତାର ଥରେ ଥରେ ଲୋକ ହେ କାନୁ ବି ଚିହ୍ନା ଲାଗେ ମନ ଯମୁନା। କାନୁ ବି ଚିହ୍ନା ଲାଗେ ମନ ଯମୁନା। କାନୁ ବିନା ବଞ୍ଚି ପାରେ ନା। ସାଥିଆ ବିନତେ ଦିଲ ମାନେ ନା। क्या कहो क्या करो कुछ जाने ना। साथिया बिन दिल माने ना। क्या करो क्या करो कुछ जाने ना।
ଏନ୍ତେ ଗୀତ ମାନେ ପଢୁଥିବା ଅଛି।
ଥରେ ଠକାଲେ ଦେଖି। ଆରେ ସ୍ୱର୍ଗ ଗୋଟେ ତରାନି ସାଥୀ ଦେମି, ବାଦଲୁ ଟିକେ କଳାନି କଜଳ ମଗାମେ, ମୋର କଲେଇ ସଜେଇ ହେବାରେ ତାକେ ଆଇନା ଦି ଦେଖୁଥିମି। ମୋର କଲେଇ ସଜେଇ ହେବାରେ ତାକେ ଆଇନା ଦି ଦେଖୁଥିମି। ଏ ସାଥିଆ। କାହ୍ନୁ ମୋର ଜୀବନ, କାହ୍ନୁ ମୋର ସପନ, କାହ୍ନୁ ମୋର ଜୀବନ। ଏ ନୁନା। ଆସୁତର କଥା କାହ୍ନୁ ମୋର ଜୀବନ।
ହେଥିର୍ ଲାଗି ତୁମକୁ ପହଲାରୁ କହିଲି ଗିରିଶ ଲଗା ରେ, ଗିରିଶ ଲଗା ରେ ବୋଲେ ନାଇଁ ବୁଝବା। ଏ କହୁଛେ ଖାଲି।
ହାତରେ ଶାଗୁଆ ଶାଗୁଆ ଚୁଡ଼ି ରେ, ହାତରେ ଶାଗୁଆ ଶାଗୁଆ ଚୁଡ଼ି ରେ, ଖମକୁଛେ ଚମକୁଛେ ଆମକୁ ଦେଖି କରି। ହାତରେ ଶାଗୁଆ ଶାଗୁଆ ଚୁଡ଼ି ରେ, ଚମକୁଛେ ଆମକୁ ଦେଖି କରି। ଆମର ଭାଇ ଜଣେ ଓହରେ ଓହରେ ବୋଲେ କାମ ଅଛି। ଆରେ ସଖୀ ସଙ୍ଗେ ଗେଲେ ରହ ନଦୀ ଧାରେ, ସଖୀ ସଙ୍ଗେ ଗେଲେ। ଅଭିଶାପ ଦେଇଥିଲା ଯେ ତାଙ୍କର ହାତ ଗୋଡ଼ ନାହିଁ, ତାଙ୍କର କର୍ଣ୍ଣ ନାହିଁ, ପାଦ ଗୋଡ଼ ନାହିଁ, ଠିକ ସେମିତି ଦେଇଛନ୍ତି। ତାର ଥରେ ଥରେ ଆଡ଼େ ଦେଖ, ରାମାୟଣରୁ ଆସୁଥିବା ଲିମ୍ବ ଗଛ ମୂଳେ କାହାଳିଆ ରହିଲେ ଭଗବାନ କେତେ।
ଆମର ଗୋଟେ ଆମର ଶିଶୁ କନ୍ୟା ଦୁଇଟା ଆସିଥିଲେ ବାବୁ, ଯେନ୍ଟାକି ଆମକୁ କିଛି ପୁରସ୍କାର ପ୍ରଦାନ କରିছে। ଆମେ କାଣା ଆଶୀର୍ବାଦ ଦେବା? ସେଇ ମା ସରସ୍ୱତୀ ତାଙ୍କୁ ବିଦ୍ୟା ବୁଦ୍ଧି ପ୍ରଦାନ କରିଥାନ୍ତୁ ବାନ୍ଧି ଦେବା। ସେଇ କୃଷ୍ଣ ଭଗବାନ ତାଙ୍କର ଦୁଃଖରେ ସୁଖରେ ବାନ୍ଧି ଦେବା, ସଂସାର ସୁଖରେ ବାନ୍ଧି ଦେବା। ଓ ହେ ପ୍ରେମ ସେ ଓ ଶ୍ରୀ ରାମଚନ୍ଦ୍ର की। ହରି ରାମ ये दिमाग नहीं कौन है? अरे श्री राम। बोल भाई प्रेम से बोल श्री रामचंद्र की। क्या बोलছে? আর खड़े खड़े की मजा भी हंगा मारा है ताले मोटा ना लगे। हाँ, इसको हम खर्चा करो खड़े खड़े लगी। କଥା ଏ ବାବୁ କାଁ ବୋଲୁଛେ? बोलो है प्रेम से जय श्री रामचंद्र की। ए बाबू, ସବୁ କଥା ମନା ନା ପଡ଼େ। ଆଜ୍ଞାଙ୍କର କ୍ୱେଶ୍ଚନ ଅଛି ବୋଲି ମୁଁ ଲେଖା ଯାଉଛି, ଲେକିନ ନେକ୍ସଟ ଫ୍ଲୋରରେ ଆପଣଙ୍କର ଆନ୍ସର ସେୟାର କରିବି। बोलो है प्रेम से जय श्री रामचंद्र की। ଆମର ଭାଇନା ଯେ ଗର୍ଭାଶୟର ପ୍ରଥମ ମାସ ଜଳବିମ୍ବ ହୁଏ, ଦ୍ୱିତୀୟ ମାସ ଧବଳ ବର୍ଣ୍ଣ, ତୃତୀୟ ମାସ ସୂର୍ଯ୍ୟ କିରଣ, ଚତୁର୍ଥ ମାସ ଅରୁଣ ବର୍ଣ୍ଣ, ପଞ୍ଚ ମାସ ପଞ୍ଚପ୍ରାଣ। ଆହା, କେନ୍ତା କରି 7 ନମ୍ବର ନିକେ ନେଇଛ? ତାର ଆଗରୁ ଅନେକ ଅନେକ କଥା ମାନେ ଅଛି ଯେ ଯେତେବେଳେ ବାବୁ ଶୂନ୍ୟ ମାନେ ହେଇଥିସି, ଯେ କଂସ ଘରେ କରିଥିସି, ନିଜର ପ୍ରାଣୀକେ ବନ୍ଦିଶାଳା କାରାଗାରରେ ରଖିଦେଇଥିସି। ଆହା, ସେଥିଲାଗି କଥା ଅଛି, ରାମ ମୂର୍ଖ ରାବଣ ମୂର୍ଖ ମୂର୍ଖ କଂସାସୁର। ରାମ କାଣା ମୂର୍ଖ ହେଲେ? ତେବେ ଭଗବାନ ନାରାୟଣ ରାମକେ ଆମେ ସବେ ପୂଜା କରୁଛୁ। ଭଗବାନ ଜାଣି ନ ପାରିଲେ ମାୟାବୀ ଗୋଟେ ହରିଣ, ସୁବର୍ଣ୍ଣର ହରିଣ ତାଙ୍କର ପଛେ ପଛେ ଖାଇଲେ, ସେଇଟା ରାମକେ ମୂର୍ଖ ଲାଗେ। ଆହା, ଏଇଟା ରାମ ଯେତେବେଳେ ମୂର୍ଖ ହେଇଛ, ମୂର୍ଖ କଂସାସୁର ଜାଣିଛେ କଂସ ଯେ ନିଜର ଅଷ୍ଟମ ଗର୍ଭ ସନ୍ତାନରୁ ତାଙ୍କର ମୃତ୍ୟୁ ଅଛି। ହେଲେ କାଣା କରିଛନ୍ କଂସ?
କାଣା କରିଛ?
ନିଜର।
ଭଉଣୀକେ ଗୋଟେ ସ୍ଥାନରେ ରଖିଦେଇଛ ବସୁଦେବ ଏବଂ ଦେବକୀ। ମୂର୍ଖ ସେ ହେଲେ କିଏ? କଂସାସୁର। ଏ ବାବୁ, ଅନେକ ପୁରାଣରେ ଅନେକ ଆଲୋଚନା ମାନେ ଅଛି ଯେ ଯେତେବେଳେ ବସୁଦେବଙ୍କ ବିବାହ ସମାପ୍ତ ହେଇଯାଇଛି, ଯେ ଯେତେବେଳେ ନେଇ ଛାଡ଼ିଦେଇକେ କଂସ ନିଜର ଭଉଣୀକେ ଶୂନ୍ୟବାଣୀ ହେଇଛେ ଯେ ଯାହା ତୁଇ ରଥ ସୁତ କହୁଛୁ, ତାର ଅଷ୍ଟମ ଗର୍ଭରୁ ତାର ପୁତ୍ର ତତେ ନାଶ କରବା। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ, ଯେନ୍ଟାକି ଆମେ ଜନ୍ମାଷ୍ଟମୀ ପାଳନ କରୁଛୁ, ଭଗବାନ ଶ୍ରୀକୃଷ୍ଣଙ୍କ ଅର୍ଦ୍ଧରାତିରେ ସାବ୍ରତ ଆବ୍ରତ ବିଜୁଳି କନ୍ୟା ସହିତ କୃଷ୍ଣ ଭଗବାନ ଜନ୍ମଗ୍ରହଣ କରିଥିଲେ। ଯେ ଅର୍ଦ୍ଧରାତିରେ ଭଗବାନ ଜନ୍ମଗ୍ରହଣ କରିଛନ୍ ଯେ ସମସ୍ତ ଜନଗଣର ମନ କାହିଁକି ଟିକେ ଆଖ୍ୟାତ ରହିଗଲା ଯେ ଭଗବାନকে ଆମେ ଦର୍ଶନ କରି ନା ପାରିଲୁ, ଭଗବାନକେ ଆମେ ଦର୍ଶନ କରି ନା ପାରିଲୁ। ଯେ ଯେତେବେଳେ ସେ କଳିକାଳରେ ଧରାପୃଷ୍ଠରେ ଜନ୍ମଗ୍ରହଣ କଲେ, ସମସ୍ତଙ୍କୁ ଦର୍ଶନ ଲାଭ କଲେ। ଏ ଟପିକ ଟିକେ ଆଲୋଚନା ହେଇଛି ତାର ଥରେ ଥରେ ଆଇଲେ ଦେଖି बोल भाई प्रेम से। अरे कृष्ण କରନ୍ତି କଲ୍ୟାଣ, ଦୁର୍ଗେ ଦୁର୍ଗତି। ସେ ଭଗବାନ କୃଷ୍ଣ ତାଙ୍କର କଲ୍ୟାଣ କରିଥାନ୍ତୁ ଭଗବାନ କୁମାର। ସେ ଆମର ସୁମିତ, ଆମର ଶିଶୁ କଳାକାର ଟିକେ ବନ୍ଦ କରିବ। ସେ ସୁମିତ ଯେ ଆମର ଆସିଥିଲେ ଶିଶୁ ମାନଙ୍କୁ, ତାଙ୍କୁ ସେଠି ଆମେ ଦୀର୍ଘାୟୁ କରିଥାନ୍ତୁ ରାମ କୁମାର। ବୋଲ ଭାଇ ପ୍ରେମ ସେ।
ଏ ପିଲା ଆସବା ଗୋଟେ ବାଦ୍ୟଟେ ଦେମ।
କାର ବଜାମା? କାର ବଜାମା କହିବ ବୋଲେ କେନ୍ଟା ଗାମୁ କହିବ ବୋଲେ ଗାମୁ ଉପରେ ଓଇখানে ଗାମୁ ଯେତିକି ଜାଣିଥିବୁ ଗାମୁ ଗାମୁ। ବୋଲ ଭାଇ ପ୍ରେମ ସେ। ଏଥିର ଦାମ 2500। କେନ୍ତା କମା
ପିଲା ବାଦ୍ୟଟେ ଛାଡ଼ମା।
ରାମଚନ୍ଦ୍ର କି। ଆସो ନୂଆ ନୂଆ ଘାଟା ବେଶ ଗୋଟେ ଆସो। ହଁ। ଆମର ବଡ଼ ଭାଇ ଗୋଟେ ମତେ ଅନୁରୋଧ କରିଥିଲେ ଶ୍ରୀକୃଷ୍ଣ ଭଗବାନଙ୍କର ଅଷ୍ଟାଦଶ ଚିହ୍ନ। ଏ ବାବୁ।
କହିକିରି ବଜାମା, ବାଦ୍ୟରେ କହିକିରି ବଜାମା। ବାଦ୍ୟ କାଁ ବୋଲଛେ? ସେଇ କୃଷ୍ଣଙ୍କର ବାଦ୍ୟ ଆସବା। ଏକ ଜନି ଫୁଲ, ଦୁଇ ଜନି ଫୁଲ, ତିନି ଜନି ଫୁଲ ମନ୍ଥରା।
ମନ୍ଥରା।
ଏକ ଜନି ଫୁଲ, ଦୁଇ ଜନି ଫୁଲ, ତିନି ଜନି ଫୁଲ ମନ୍ଥରା।
ମନ୍ଥରା।
ଚାରି ଜନି ଫୁଲ ଫୁସୁରୁ ଫାସୁରୁ କଥା ହେଉଥିଲା ବାର୍ତ୍ତରା। ଚାରି ଜନି ଫୁଲ ଫୁସୁରୁ ଫାସୁରୁ କଥା ହେଉଥିଲା ବାର୍ତ୍ତରା। ଗଲା ଖାନୁ କେନ୍ତାଟା, ଗଲା ଖାନୁ କେନ୍ତାଟା, ଗଲା ଟଟଟା ଟଟଟା ଟଟଟା। ତୋର ଲେଖେନ୍ ଦବ ଫେର୍ କାଁ ବୋଲଛେ? ରାଧା ମାଇ କେନ୍ତାଟା, ରାଧା ମାଇ କେନ୍ତାଟା, କେନ୍ତାଟା, ଗୁରି ଫକ୍ ଫକ୍ଟା, ଗୁରି ଫକ୍ ଫକ୍ଟା, ଗୁରି ଫକ୍ ଫକ୍ଟା। ଆସବା ବାଦ୍ୟ।
ଯାઓ।
ଏକ ଜନେ ବୁଲା, ଦୁଇ ଜନେ ବୁଲା ବଲବା।
ବିଲକୁଲ।
ତିନି ଜନେ ବୁଲା।
ମନ୍ଥରା।
ଆସିଦେ।
ଆସो।
ଚାରି ଜନେ ବୁଲା ଫୁସରୁ ଫାସରୁ।
ହଁ, ହେତି ଖୁସ ହେଇଯିବ।
ହେତେ ଖୁସ ହେଇଯିବୁ। ଚାରି ଜନେ ବୁଲ, ଚାରି ଜନେ ବୁଲ। କଥା ହେଉଥିଲା ବାର୍ତ୍ତରା।
ଯେ ଶ୍ରୀକୃଷ୍ଣ ଭଗବାନଙ୍କର ଅଷ୍ଟାଦଶ ଚିହ୍ନ କେନ୍ କେନ୍ଟା? ଆହା, ଚକ୍ରଲତା, ଚକ୍ରକାଣ୍ଡ, ଶକ୍ତି, ଆକାଶ। ମୁଇଁ ଚାରିଟା କହିଛେ। ଆପଣଙ୍କ ଆଜ୍ଞା ମାନଙ୍କର ବି ଆନ୍ସର ସରିଦେବା, ଟିକେ ଭାବବାକେ ପଡୁଛି ସବୁବେଳେ। ଏ ବାବୁ, ଆମ ଗୁରୁ ଭାଇଙ୍କ ଆନ୍ସର ଦେଇଛେ ଯେ ଶ୍ରୀକୃଷ୍ଣ ଦିନେ 16,000, ହଁ, ତାଙ୍କର କଳା ଦର୍ଶନ ଲାଭ ଦେଇଥିଲେ। ସେଟା କେନ୍ ଦିନ, କେନ୍ ତିଥି, କେନ୍ ବାର, ଯଦି ଜାନିଛ ତାହେଲେ ଭାଇ ଟିକେ କହିବ। 16,000 ତାଙ୍କର କଳା ଦର୍ଶନ ଦେଇଥିଲେ, କେନ୍ ତିଥି, କେନ୍ ଦିନ ଏବଂ କେନ୍ ବାର? ବୋଲ ପ୍ରେମ ସେ। ସେ ଦିନେ କଣା କରିଛନ୍? ଆର 10 ମିନିଟ, আর আমার ପାଖେ 10 ମିନିଟ ହେନ୍ତା ଟପିକ ଟିକେ ଆଲୋଚନା କରାଯାଉଛି ଯେ ଦିନେ କାଣା ହେଇଛେ, ଶ୍ରୀକୃଷ୍ଣ ଯେ ରାଧା ଲାଗି ଗୋଟେ ଚୁଡ଼ି ବେଶ ଧରିଛନ୍ আর ଗୀତ କାହା ଗାଉଛନ୍ ଯେ ଦିନେ ମତେ ରାଧା ଏତେ ପ୍ରାଣ, ତାଙ୍କର ପ୍ରାଣ ବିନା ମତେ ଅତିବାହିତ ପ୍ରେମ ଲାଭ କରିଛନ୍, ଆଇ ମତେ କୃଷ୍ଣ ଦିନେ ଚିହ୍ନି ପାରିବେ। ଦିନେ ପ୍ରେମର ଭିକ୍ଷା ନେଇ ଗୀତ ଗାଇଛନ୍। ଭକ୍ତ ହେ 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 ଭିକ୍ଷା ଦିଅ ଗୋ ମା ବ୍ରଜ ପୁରବାସେ, ଭିକ୍ଷା ଦିଅ ଗୋ ମା ବ୍ରଜ ପୁର। ଏ ବାବୁ, ମା କେତେ ଚିନ୍ତା କରିଥିଲେ, ଭ୍ରଷ୍ଟାଚାର ହେଇଥିଲେ ବି ମା ପୁଅକେ ଚିହ୍ନି ପାରସି। କୃଷ୍ଣ ବି ହେନ୍ତା ଚିନ୍ତା କରିଛନ୍ আর ଯାଇଛନ୍ ରାଧା ପାଖକେ। ଭକ୍ତ କହେ, ହେ ଭିକ୍ଷା ଦିଅ